ଆସୁନ୍ ଆଜ୍ ଘରେ ବନାମା ଭେଜ୍ ମଞ୍ଚୁରିଆନ୍। ଏନ୍ତା କରି ବନାଲେ ବହୁତ ବଢ଼ିଆ ଲାଗ୍ସି। ଏଥିଲାଗି ସବୁ ସବଜିକେ କୁଟି କୁଟି କରି କାଟି ଦେଇଛେଁ, ବନ୍ଧାକୋବି, ଗାଜର, ଉଇଲ୍, କ୍ୟାପ୍ସିକମ୍ ଆର୍ ଉଇଲ୍ ପତର। ଇହାଦେ ଇ ସବୁଥି ନୁନ୍ ଅଧା ଚାମଚ ବାଗି ଦେଇକରି ଭଲସେ ମିଶେଇ କରି ତାକେ 10 ମିନିଟ୍ ତକ୍ କଭର୍ କରିକି ରଖିଦେମା। 10 ମିନିଟ୍ ହେଇ ସାରିଲା ପରେ ଇହାଦେ ସବଜିନୁ ଯେନ୍ ଏକ୍ସଟ୍ରା ପାଏନ୍ ବାହାରିବା, ସବୁ ଏକ୍ସଟ୍ରା ପାଏନ୍କେ ଭଲସେ ଚିପି କରି ଗୋଟେ ପ୍ଲେଟ୍ରେ ରଖିଦେମା। ତାରପରେ ଇହାଦେ ଇ ସବୁ ସବଜିକେ ଗୋଟେ ମିକ୍ସିଂ ବାଉଲରେ ରଖିକରି ସେନ ଦେଇଦେମା 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର, 1 ଚାମଚ ଗରମ ମସଲା ଆର୍ ଅଦା ରସୁଣ କୁଟଲାଟା ହଉ କି ପେଷ୍ଟ ହଉ, ଆର୍ 1 ଚାମଚ ସୋୟା ସସ୍। ଇ ସବୁକେ ଭଲ୍ କରି ମିଶେଇ ଦେମା। ଇ ମିକ୍ସଚର୍କେ ଭଲସେ ସବୁ ମିଶେଇ ସାରିଲା ପରେ ଇ ମିକ୍ସଚର୍ନୁ ଟିକେ ଟିକେ ନେଇକରି ଛୋଟ ଛୋଟ କରି କରି ସବୁ ମଞ୍ଚୁରିଆନ୍ ବଲ୍ ବନେଇଦେମା। ଆର୍ ସବୁ ମଞ୍ଚୁରିଆନ୍ ବଲ୍କେ ଗରମ ତେଲ ଥି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାନିଦେମା। ମଞ୍ଚୁରିଆନ୍ ବଲ୍ ସବୁ ଛାଣଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ହାଇ ନି ରଖବେ। ଯଦି ହାଇ ରଖବେ ବେଲେ ଏଇଟା ଉପର ପୋଡ଼ଲା ବାଗି ହେଇଯିବା ଆର୍ ଭିତର କଞ୍ଚା ରହିଯିବା। ମଞ୍ଚୁରିଆନ୍ ଗ୍ରେଭି ଥି ପକାବାର୍ ଲାଗି 2 ଚାମଚ କର୍ଣ୍ଣଫ୍ଲୋର୍ ସାଙ୍ଗେ ପାଏନ୍ ଦେଇକରି ଗୋଟେ ଲିକ୍ୱିଡ଼ ବନେଇକି ରଖିଦେଇଛେଁ। ଆଉ ଗୋଟେ ଗିନା ଥି 1 ଚାମଚ ଚିଲି ସସ୍, ସୋୟା ସସ୍, 2 ଚାମଚ ଟମାଟର ସସ୍, ଅଧା ଚାମଚ ରେଡ଼୍ ଚିଲି ସସ୍ ଆରୁ 1 ଚାମଚ ଭିନେଗାର ଦେଇକରି ସବୁକେ ମିକ୍ସ କରିକି ରଖିଦେଇଛେଁ। ଇହାଦେ ଗୋଟେ ପ୍ୟାନ୍ ଗରମ ହେଲା ପରେ ସେନ 2 ଚାମଚ ତେଲ ଦେଇଦେମା। ସେନ ପହେଲା ଅଦା ରସୁଣକେ ଟିକେ ଭାଜିଲା ପରେ ସେନ ପିଆଜ, କ୍ୟାପ୍ସିକମ୍ ଆରୁ କଞ୍ଚା ମିର୍ଚାକେ ଭାଜି ଦେଇକରି ଟିକେ ବାଇ କାଶ୍ମୀରୀ ମିର୍ଚା ଗୁଣ୍ଡ ଦେଇକରି ପହେଲା ସସ୍କେ ଦେଇଦେମା। ତାପରେ ସସ୍ ଟିକେ ଭାଜିଲା ପରେ ସେନ ଦେଇଦେମା କର୍ଣ୍ଣଫ୍ଲୋର୍ ଆରୁ ଯେନ୍ ପାଏନ୍କେ ମିଶେଇକି ରଖିଥିଲୁ ସେ ଲିକ୍ୱିଡ଼। ଆର୍ ଇହାଦେ ଏଇଟା ଫୁଟିଗଲା ପରେ ସ୍ୱାଦ ହିସାବେ ନୁନ୍ ଟିକେ ପକେଇଦେମା। ବୋଇଲେ ସସ୍ ମାନକେ ତ ସବୁ ଟିକେ ଟିକେ ନୁନିଆ ମିଠା ବି ଲାଗ୍ସି, ବେଶୀ ନୁନ୍ ବି ନେଇ ପକଉଁ। ତାପରେ ସେନ ସବୁ ମଞ୍ଚୁରିଆନ୍ ବଲ୍କେ ଦେଇକରି ସବୁକେ ମିକ୍ସ କରିଦେମା। ମୁଇଁ ତ ଏଇଟାକେ ବେଶୀ ଗ୍ରେଭି ବାଲା ନେଇ ବନେଇ, ଟିକେ ଡ୍ରାଏ ମଞ୍ଚୁରିଆନ୍ ବନେଇଛେଁ, ହେଥିର୍ଲାଗି ବେଶୀ ପାଏନ୍ ବି ନେଇ ଦେଇ। ଆପଣମାନେ ଯଦି ଗ୍ରେଭି ବାଲା ବନାବେ ବୋଲେ ଆର୍ ଟିକେ ପାଏନ୍ ଆର୍ କର୍ଣ୍ଣଫ୍ଲୋର୍ ଦେଇକରି ବି ଗ୍ରେଭି ବନେଇ ପାରବେ। ଇତାର ଉପରେ ଇହାଦେ ଗାର୍ନିସ୍ କରିଦେମା ଧନିଆ ପତର ଆରୁ ଉଇଲ୍ ପତର। ଘରେ ଯଦି ଏନ୍ତା କରି ବନେଇକରି ଖାଇବେ ବୋଲେ ତ ଫାଷ୍ଟଫୁଡ଼୍ ଦୋକାନ କି ଠେଲାର ମଞ୍ଚୁରିଆନ୍ ଖାଇବାଟା ବି ଆପଣମାନେ ପାସରି ଯିବେ। ରେସିପି ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।